ଆମେ ବର୍ତ୍ତମାନ ଦେଖିଲୁ ହ୍ୱାଟ୍ସଆପ୍ରେ 10:30 ଲେଖା ହେଇଛି ମିଟିଂଟା ଏବଂ 11:30। ସେ ପିଲାମାନଙ୍କୁ ବର୍ତ୍ତମାନ ଡାକିଥିଲୁ, କେତେବେଳେ ସରିଲା? 11:30 ବେଳକୁ ସରିଲା। ତେଣୁ ୱାନ୍ ଆୱାରର ମିଟିଂଟା ହେଇଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, 10ଟାରୁ 1। ଆଉ ଯେଉଁ ଲେଖିଛନ୍ତି ମ୍ୟୁଜିକ୍ ବଜେଇ କରୁଥିଲେ, ସେଦିନ କିଛି ହେଇନି। ଯାହା ସିସିଟିଭି ଫୁଟେଜ୍ ଅନ୍ୟମାନଙ୍କୁ ପଚାରିଲୁ, ସେଦିନ କୌଣସି ମ୍ୟୁଜିକ୍ ବାଜିନି। ତାଙ୍କର ଯେଉଁ ଜିମ୍ ରୁମ୍ଟା ଅଛି, ସେଇଠି ମ୍ୟୁଜିକ୍ ଲଗେଇ ସେମାନେ ଜିମ୍ କରନ୍ତି। ତା ପାଖରେ ସେଣ୍ଟ୍ରାଲ ଲାଇବ୍ରେରୀ। 18 ତାରିଖ, ଅଗଷ୍ଟ 18 ତାରିଖ ରାତିରେ ଯେଉଁ କଥାଟା ସେମାନେ ଲେଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଫର୍ମାଲ ମିଟିଂ, ଭଲ୍ୟୁଣ୍ଟାରିଲି ମିଟିଂରେ ଯୋଗ ଦେଇଛନ୍ତି। ତାଙ୍କୁ କୌଣସି ଜବରଦସ୍ତି ବା ଫୋର୍ସ କରାଯାଏନି। ଅଲରେଡ଼ି ହ୍ୱାଟ୍ସଆପ୍ ମେସେଜଟା ବି ବର୍ତ୍ତମାନ ଆମେ ଦେଖିଲୁ। ନା, ଦେଖନ୍ତୁ, ଇଏ ପ୍ରକୃତରେ ଦ୍ୱିତୀୟ ବର୍ଷର ନୁହେଁ। ପ୍ରଥମ ବର୍ଷର ପିଲାମାନେ ଏପର୍ଯ୍ୟନ୍ତ ଆସିକି ଆଡ଼ମିସନ୍ ହେଇନାହାନ୍ତି, ହଷ୍ଟେଲରେ ନାହାନ୍ତି। ଦ୍ୱିତୀୟ ବର୍ଷର ପିଲାମାନେ ଯେଉଁମାନେ ବର୍ତ୍ତମାନ କେବିନ୍ ବ୍ଲକରେ ଅଛନ୍ତି, ତାଙ୍କର ପରୀକ୍ଷା ଚାଲିଛି, ସେମାନେ ମଧ୍ୟ ଆସିନାହାନ୍ତି। ତେଣୁ 2ଟା ବର୍ଷର ପିଲା ସୁରକ୍ଷିତ। ଏମାନେ ହେଉଛନ୍ତି ଥାର୍ଡ଼ ଇୟର ପିଲା, ଅଲରେଡ଼ି 2 ବର୍ଷ ରହିସାରିଲାଣି ହଷ୍ଟେଲରେ। ସେଇ ପିଲାମାନଙ୍କୁ ଗୋଟେ ଜେନେରାଲ ବଡି ମିଟିଂ, ତାଙ୍କର ଗଣେଶ ପୂଜା ସମ୍ବନ୍ଧୀୟ, ତାଙ୍କର ନୂଆ କ'ଣ ୟୁନିୟନ ହେଇଥିଲା, ସେଇଥିପାଇଁ ସେମାନେ ଫାର୍ଷ୍ଟ ହଷ୍ଟେଲ ପିଲାମାନେ ତାଙ୍କୁ ଗୋଟେ ମେସେଜ ଦେଇଛନ୍ତି। ଏବେ ବର୍ତ୍ତମାନ ଆମକୁ ସେ ଦେଖେଇଲେ, ହ୍ୱାଟ୍ସଆପ୍ରେ ଗୋଟେ ରିକ୍ୱେଷ୍ଟ ମେସେଜ ପଠେଇଛନ୍ତି ଯେ ଆମର ଗୋଟେ ମିଟିଂ ହେଉଛି, ତୁମେମାନେ ଆସି ଯୋଗଦେବ। ସେଇଥିରେ ଭଲୁଣ୍ଟାରିଲି ଯାଇକି 10 ଜଣ ବା 15 ଜଣ ପିଲା ଜଏନ୍ କରିଛନ୍ତି। ଯେଉଁ ପିଲାମାନେ ଏଇ ଯେଉଁ କମ୍ପ୍ଲେନଟା ଲେଖିଛନ୍ତି ଯେ ଆମକୁ ଜେନେରାଲ ବଡି ମିଟିଂରେ 10ଟାରୁ 1 ପର୍ଯ୍ୟନ୍ତ ରାତି ଆମକୁ ସେଇଠି ରଖିଦେଲେ, ଆମର ପରୀକ୍ଷା ଅଛି। ଆମେ ବର୍ତ୍ତମାନ ଦେଖିଲୁ ହ୍ୱାଟ୍ସଆପ୍ରେ 10:30 ଲେଖା ହେଇଛି ମିଟିଂଟା ଏବଂ 11:30। ସେ ପିଲାମାନଙ୍କୁ ବର୍ତ୍ତମାନ ଡାକିଥିଲୁ, କେତେବେଳେ ସରିଲା? 11:30 ବେଳକୁ ସରିଲା। ତେଣୁ ୱାନ୍ ଆୱାରର ମିଟିଂଟା ହେଇଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, 10ଟାରୁ 1। ଆଉ ଯେଉଁ ଲେଖିଛନ୍ତି ମ୍ୟୁଜିକ୍ ବଜେଇ କରୁଥିଲେ, ସେଦିନ କିଛି ହେଇନି। ଯାହା ସିସିଟିଭି ଫୁଟେଜ୍ ଅନ୍ୟମାନଙ୍କୁ ପଚାରିଲୁ, ସେଦିନ କୌଣସି ମ୍ୟୁଜିକ୍ ବାଜିନି। ତାଙ୍କର ଯେଉଁ ଜିମ୍ ରୁମ୍ଟା ଅଛି, ସେଇଠି ମ୍ୟୁଜିକ୍ ଲଗେଇ ସେମାନେ ଜିମ୍ କରନ୍ତି। ତା ପାଖରେ ସେଣ୍ଟ୍ରାଲ ଲାଇବ୍ରେରୀ। ତେଣୁ ସିନିୟର ପିଲାମାନେ ହୁଏତ ଜାଣିନାହାନ୍ତି ପିଲାମାନଙ୍କର ପରୀକ୍ଷା ଅଛି ବୋଲି, ସେମାନେ ରିକ୍ୱେଷ୍ଟ କରିପାରିଥାନ୍ତେ। ତେଣୁ ଏଇଟା ଭାବୁଛୁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ସିନିୟର ଜୁନିୟର ଭିତରେ, ଯେଉଁଟା ଆଉ ଟିକେ ବେଟର ୱେରେ ହେଇପାରିଥାନ୍ତା। ତାଙ୍କୁ ରିକ୍ୱେଷ୍ଟ କରିଥାନ୍ତେ ମ୍ୟୁଜିକ୍ ଟିକେ ଧୀରେ ବଜାନ୍ତୁ, ଯଦି ବଜେଇଥିବେ ଯଦି। କିନ୍ତୁ ସେମିତି କିଛି ପ୍ରମାଣ କେହି କହୁଛନ୍ତି ଆମେ ମ୍ୟୁଜିକ୍ ବାଜିବା କଥା ଆମେ ଜାଣିନୁ। 10 ଜଣଙ୍କୁ ଡାକିଥିଲୁ ଆମେ।
କୋଉ ବର୍ଷର ଛାତ୍ର?
ତୃତୀୟ ବର୍ଷ ଅଛନ୍ତି। ହଁ। ତାଙ୍କର ପରୀକ୍ଷା ଏବେ କାଲିଠୁ ପରୀକ୍ଷା ଅଛି।
ସେମାନଙ୍କୁ
ସେମାନଙ୍କୁ ଡାକିଥିଲୁ ଆମେ ଆଜି ମିଟିଂରେ।
ଯୋଉ ସିନିୟର ଛାତ୍ରମାନଙ୍କର ଅଭିଯୋଗ ଆସିଥିଲା, ସେମାନେ କୋଉ ବର୍ଷ?
ସିନିୟର ମାନେ ହେଉଛନ୍ତି ଫୋର୍ଥ ଇୟର। ଏଇ ଯୋଉ 18 ତାରିଖ, ଅଗଷ୍ଟ 18 ତାରିଖ ରାତିରେ ଯୋଉ କଥାଟା ସେମାନେ ଲେଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଫର୍ମାଲ ମିଟିଂ, ଭଲ୍ୟୁଣ୍ଟାରିଲି ମିଟିଂରେ ଯୋଗ ଦେଇଛନ୍ତି। ତାଙ୍କୁ କୌଣସି ଜବରଦସ୍ତି ବା ଫୋର୍ସ କରାଯାଏନି। ଅଲରେଡ଼ି ହ୍ୱାଟ୍ସଆପ୍ ମେସେଜଟା ବି ବର୍ତ୍ତମାନ ଆମେ ଦେଖିଲୁ। ହ୍ୱାଟ୍ସଆପ୍ ମେସେଜଟା ଅଛି, ତାର ସ୍କ୍ରିନସଟ୍ ମାରିକି ଆମେ ରଖିଛୁ। ସେଥିରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଯିଏ ଚାହିଁବ ଆସିପାରିବ।
ମ୍ୟାଡ଼ାମ, ଏ ଯୋଉ ଅଭିଯୋଗର
ଦିନ ରାତିର ଘଟଣା ନୁହେଁ ଏଇଟା, ଆଜ ଏ ହୋଲ୍ ଜେନେରାଲ ସେମାନେ ଲେଖିଛନ୍ତି ମଦ୍ୟପି, କିନ୍ତୁ ଏଇଟା କୌଣସି ତାଙ୍କୁ କିଛି ଆଫେକ୍ଟ କରେନି।
ସେ ଭିଡିଓ କିଛି
ଭିଡିଓ ସେମାନେ କହିଲେ ଆମେ କିଛି ଫଟୋ କାହାର ଉଠେଇନୁ, ସିସିଟିଭି ଫୁଟେଜରେ ବି ନାହିଁ ସେଟାକୁ।
ମେଡିକାଲ କ୍ୟାମ୍ପସ
ନା, ଏଇଟା ତ ନିହାତି ଯଦି କରୁଥିବେ ତ ଏଇଟା ନିହାତି ଖରାପ କଥା। ତେଣୁ ଆଜି ଆମେ ଡିସାଇଡ୍ କରୁଛୁ ଗୋଟେ ସବୁ ଏଭ୍ରି 10 ଡେଜ୍, 15 ଡେଜ୍ରେ ଗୋଟେ ଆମେ ସରପ୍ରାଇଜ ଭିଜିଟ୍, ଇନକ୍ଲୁଡ଼ିଂ ଆମର ସିଭିଲ ଡ୍ରେସରେ ପୋଲିସ ଲୋକଙ୍କୁ ବି ନେଇକି ଯିବୁ। ଟିମ୍ ଗଠନ ତ ଏମିତି ହେଇଛି, କିନ୍ତୁ ଏମାନେ ରେଗୁଲାରଲି ଖାଲି ରେଗିଂଟା ଦେଖୁଥିଲେ।
ନିୟମିତ ଭାବେ
ବର୍ତ୍ତମାନ ଆମେ ଚିନ୍ତା କରିନୁ ରେଗିଂ କଥା। ଯଦି ଆମେ ସ୍କ୍ୱାଡ କରିଦେଇଛୁ, ସେକେଣ୍ଡ ଇୟର ପିଲା ଯେହେତୁ ଆସିନାହାନ୍ତି, ଫାର୍ଷ୍ଟ ଇୟର ପିଲା ଜଏନ୍ କରିନାହାନ୍ତି, ତେଣୁ ଆମେ ରେଗିଂ କଥା କିଛି ଚିନ୍ତା କରିନଥିଲୁ। ଏଇଟା ଥାର୍ଡ ଇୟର, ଫୋର୍ଥ ଇୟର ପିଲା, ତାଙ୍କ ହଷ୍ଟେଲ ଭିତରେ 2 ବର୍ଷର ସେମାନେ ଏକାଠି ଅଛନ୍ତି।
ଆଉ ଗୋଟେ କଥା ହଉଛି, ବାରମ୍ବାର ରେଗିଂ ନେଇକି ମେଡିକାଲରେ, କଲେଜରେ ଅଭିଯୋଗ ଆସୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ବୈଠକ ଡାକୁଛନ୍ତି, ସେତେବେଳେ ତାପରେ ମିଥ୍ୟା ବୋଲି କୁହାଯାଉଛି। ପ୍ରକୃତରେ କଣ ଅଭିଯୋଗ?
କେତେଟା ମିଥ୍ୟା ଆପଣମାନେ ଜାଣିଥିବେ, ପ୍ରାୟ 20-25ଟା କମ୍ପ୍ଲେନ୍ ଯାଉଛି ଏନ୍ଏମ୍ସି ଆଣ୍ଟି ରେଗିଂ ସେଲ୍କୁ, କିନ୍ତୁ ସେ 25ଟାରୁ 24ଟା ଫେକ୍ ରହୁଛି, ଜଣଙ୍କର ଗୋଟେ ପ୍ରୁଭ୍ ହେଉଛି। ଆଉ ଯେତେବେଳେ ସତ୍ୟତା ପ୍ରମାଣିତ ହେଇଛି, ଆମେ ଏଭିଡେନ୍ସ ପାଇଛୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଦୃଢ଼ ପଦକ୍ଷେପ ନେଇଛୁ।
ପିଲାମାନେ କିଛି ଭୟଭୀତ, ମାନସିକ ଚାପ ରହୁଛନ୍ତି।
ବାରମ୍ବାର ମେଡିକାଲ କଲେଜ ବଦନାମ ହଉଛି ମିଥ୍ୟା ଅଭିଯୋଗ କଲେ।
ମିଥ୍ୟା ଅଭିଯୋଗ ଗୁଡ଼ିକ
ନାଇଁ, ମିଥ୍ୟା ଅଭିଯୋଗ ସେ ବର୍ତ୍ତମାନ ପିଲାମାନେ ବି ଡିମାଣ୍ଡ କଲେଣି ଯେ ଯୋଉମାନେ ଆମ ନାଁରେ ସେଟା ଆପଣ ତଦନ୍ତ କରାଯାଉ, ଯୋଉମାନେ ଆମ ନାଁରେ ଏମିତି ମିଥ୍ୟା ଇମେଲ ଯୋଉଟା ପଠାହେଇଛି, ସେଟାକୁ ଆପଣ ଆଉଥରେ ଦେଖନ୍ତୁ, କୋଉ ଇଏରୁ ଯାଇଛି ଇମେଲଟା। ଯୋଉମାନେ ଆମକୁ ବଦନାମ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଏ, ପିଲାମାନଙ୍କର ଡିମାଣ୍ଡ।
ପିଲାମାନେ କିଛି ଭାବୁନାହାନ୍ତି କି ଯେ ଭୟଭୀତ ହେଇକି ମାନସିକ ଚାପ ଦେଇକି?
ସେଟା କଣ ପଚରା ହେଇଛି, ପୋଲିସ ନିଜେ ପଚାରିଲେ। ଆଜି ପୋଲିସ ତାଙ୍କର ଫୋନ ନମ୍ବର ବି ଦେଇଛନ୍ତି। ସେ କହିଲେ ଆମେ ତମର କାହାର ଆଇଡେଣ୍ଟିଟି କିଛି ଆମେ ଡିସକ୍ଲୋଜ କରିବୁନି, କିଛି ପ୍ରୋବ୍ଲେମ ହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ତମ ନାଁ କହିବୁନି।
କ୍ୟାମ୍ପସ ତାକୁ ରେଗୁଲାରଲି ଚେକିଂ ପାଇଁ କିଛି ପଦକ୍ଷେପ ନେଇଛନ୍ତି? ପୂର୍ବରୁ ମଧ୍ୟ ଗୋଟେ ଅପହରଣ ହେଇଥିଲା, ବିଭିନ୍ନ ଗୋଟେ ଘଟଣା।
ଘଟୁଛି, ତାକୁ ସୁରକ୍ଷିତ କ୍ୟାମ୍ପସ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି?
ସୁରକ୍ଷିତ କ୍ୟାମ୍ପସ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଦରକାର। ଏ ତ ଖାଲି ଡାକ୍ତର ନୁହନ୍ତି, ବହୁତ ଲୋକ ରୋଗୀ ବି ଅଛନ୍ତି, ବିଭିନ୍ନ ପ୍ରକାର ଲୋକ। ଯେଉଁ ଆପଣ କହୁଥିଲେ ୟୁନାଇଟେଡ୍ କ୍ୟାମ୍ପସ ଆମେ କରିପାରିଲୁ ନାହିଁ, ଆମକୁ କରିବାକୁ ଦିଆଗଲା ନାହିଁ।
ହଷ୍ଟେଲ।
ତେଣୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ହଷ୍ଟେଲକୁ ବି ଆସୁଛନ୍ତି, ଅଛନ୍ତି ନା ସେଠି ସିକ୍ୟୁରିଟି ଗାର୍ଡ ଅଛନ୍ତି, ପିଅନ ଅଛନ୍ତି, ସୁଇପର ଅଛନ୍ତି, ମେସ୍ର କର୍ମଚାରୀ ଅଛନ୍ତି। କାହାକୁ ଆମେ କରିବା? ମେସ୍ର ଲୋକମାନେ ବି ପିଉଛନ୍ତି, କାହାକୁ ବନ୍ଦ କରିବା? ତେଣୁ ଆମକୁ ଗୋଟେ ତଥାପି ଆମେ ଗୋଟେ ଆଜି ଡିସ୍କସନ୍ କରିଛୁ, ଗୋଟେ ଆମେ ସରପ୍ରାଇଜ ଗୋଟେ ଭିଜିଟ୍ କରିବୁ ପ୍ରତି 10 ଦିନ 15 ଦିନରେ। ଯୋଉଠି ରେଡ୍ ହ୍ୟାଣ୍ଡେଡ୍ ଆମେ ଧରା ପଡ଼ିଲା ଯେ ଅଛି, ମଦ ବୋତଲ ରଖିଛନ୍ତି କି ପିଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେଇଠି ଆକ୍ସନ୍। ଆମେ ପର୍ସନାଲି ସମସ୍ତଙ୍କୁ, ସବୁ ଷ୍ଟୁଡେଣ୍ଟ ମାନଙ୍କୁ ବାହାର କରିକି କେବଳ ଆମେ ଥାର୍ଡ ଇୟର ପିଲାମାନଙ୍କୁ ଆଜି ରଖିକି, ପୋଲିସ ଯିଏ ଆସିଥିଲେ ଆମର ଅଧିକାରୀ, ସେ ତାଙ୍କୁ କହିଛନ୍ତି ଯେ କୌଣସି ଭୟଭୀତ ନ ହେଇକି ଆମକୁ ରାତିର ଯେକୌଣସି ସମୟରେ ଏଇ ନମ୍ବରରେ ଆମକୁ ଫୋନ କର, ଆମେ ତମ ନାଁ କାହାକୁ, ଇଭିନ୍ ସୁପ୍ରିମକୋର୍ଟକୁ ଆମେ ଡିସକ୍ଲୋଜ କରିବୁନି, ଏଇ କଥା କହି ଯାଇଛନ୍ତି।
କଲେଜ ଛାତ୍ର, କଲେଜରେ ତ ସିନିୟର ଛାତ୍ରମାନଙ୍କୁ ଆଉ କିଛି
ସିନିୟର ଛାତ୍ରମାନେ ତ ଏଥିରେ ଜମା ଇନଭଲ୍ଭ ନାହାନ୍ତି। ଯୋଉ ପିଲାଟିର ନାଁ ଲେଖା ହେଇଛି ଜେନେରାଲ ସେକ୍ରେଟାରୀ ଯେ ସେଇଥିରେ ଇନଭଲ୍ଭ, ସେ ସେଦିନ ମିଟିଂକୁ ହିଁ ଯାଇନାହାନ୍ତି। 2 ମିନିଟ୍ ପାଇଁ ଲାଷ୍ଟ ମୋମେଣ୍ଟରେ thanks କହିକି ପଳେଇ ଆସିଲେ। ସେ କ'ଣ ଅନ୍ୟ କାମରେ ବ୍ୟସ୍ତ ଥିଲେ।
ଏଇଟା ଅଭିଯୋଗ ମିଥ୍ୟା ବୋଲି
ପୁରା ମିଥ୍ୟା।
ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇ
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ